ବାଂଲାଦେଶ ଅସ୍ଥିରତା ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସାରା ଦେଶରେ ଅନୁପ୍ରବେଶକାରୀଙ୍କୁ ନେଇ ଚାଲିଛି ଧରପଗଡ଼। ସେପରି ସମ୍ବଲପୁର ପୋଲିସ ମଧ୍ୟ ପ୍ରକ୍ରିୟାକୁ ଜୋରଦାର କରିଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଦାବିକୁ ନେଇ ସମ୍ବଲପୁର ପୋଲିସ ପ୍ରସ୍ତୁତ କରିଛି ନୂଆ ଯୋଜନା।
ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାକୁ ଚିହ୍ନଟ କରିବାକୁ ସମ୍ବଲପୁର ପୋଲିସର ମାଷ୍ଟର ପ୍ଲାନ୍। ଘରଭଡ଼ା ଦେଉଥିବା ଘର ମାଲିକ ସାବଧାନ! ଏଣିକି ରାଜ୍ୟ ବାହାରର ଅପରାଧୀଙ୍କୁ ସହଯୋଗ କଲେ କିମ୍ବା ଘରଭଡ଼ା ଦେଲେ ଫସିବେ ଘରର ମାଲିକ। ବିଦେଶୀ ଅନୁପ୍ରବେଶକାରୀ ଏବଂ ରାଜ୍ୟ ବାହାରର ଅପରାଧୀଙ୍କୁ ଚିହ୍ନଟ କରିବା ଉଦ୍ଦେଶ୍ୟରେ ଏଭଳି କଡ଼ା ନିୟମ ପ୍ରସ୍ତୁତ କରିଛି ସମ୍ବଲପୁର ପୋଲିସ। ତେଣୁ ବାହାର ରାଜ୍ୟ ଲୋକଙ୍କୁ ଘର ଭଡ଼ାରେ ଦେବା ପୂର୍ବରୁ ସମସ୍ତ ପରିଚୟ ପତ୍ର ସହିତ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ସେହିପରି ସମ୍ବଲପୁରରେ ଚାଲୁଥିବା ଅଟୋଗୁଡ଼ିକର ନମ୍ବରିଂ କରିବା ସହିତ ଗାଡ଼ିରେ ମାଲିକଙ୍କର ନାଁ, ମୋବାଇଲ ନମ୍ବର, ଡ୍ରାଇଭରଙ୍କର ଡିଟେଲ୍ସ ରହିବା ବାଧ୍ୟତାମୂଳକ କରାଯିବ।
ଗୋଟେ ନୂଆ ଫର୍ମେଟଟା କରିବାକୁ ଯାଉଛନ୍ତି କି ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନେ କାମ କରୁଛନ୍ତି ୟା କାହା ଘରେ ଲୋକମାନେ ରହୁଛନ୍ତି, ତାର ଆମେ ଭେରିଫିକେସନ୍ ଷ୍ଟାର୍ଟ କରିବୁ। ଯଦି କେଉଁ କଣ୍ଟ୍ରାକ୍ଟ ଲେବର ହିସାବରେ ବେଶୀ ଲୋକମାନେ ଆସୁଛନ୍ତି, ତ ସେ ଲୋକାଲ ପୁଲିସରୁ ଭେରିଫିକେସନ୍ ନେଇକି ଆସନ୍ତୁ। ସେ ଲୋକାଲ ପୁଲିସର ଭେରିଫିକେସନକୁ ତାପରେ ଆମେ କ୍ରସ୍ ଭେରିଫିକେସନ୍ କରିବେ। ଏଗୁଡ଼ା ତାଙ୍କ ଡିମାଣ୍ଡ ଥିଲା। ତାପରେ ଗୋଟେ ଫେରିବାଲା ଯେଉଁ ଲୋକମାନେ ବୁଲୁଛନ୍ତି, ତାଙ୍କର ବି ଭେରିଫିକେସନ୍ ରହିବା କଥା କି ସେ କାମ ପାଇଁ ଆସନ୍ତି କି ନାହିଁ, ଇଏ ସେ କାମ ବାନା କିଛି ଅନ୍ୟ କାମଟା କରୁଛନ୍ତି। ସେ ତାଙ୍କ ଗୋଟେ ସନ୍ଦେହ ଥିଲା। ସେ ସନ୍ଦେହ ପାଇଁ ଆମକୁ ଟାଇମ୍ ସ୍ଲୋଟଟା ଜଣା ପଡ଼ିଯାଇଛି, ତ ଆମେ ସେ ଚେକିଂ ବି ଷ୍ଟାର୍ଟ କରିବୁ।
ପଶ୍ଚିମବଙ୍ଗର ମୁର୍ଶିଦାବାଦର ପରିଚୟ ଦେଇ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ସମ୍ବଲପୁରରେ ରହି ଅପରାଧ ଘଟାଉଥିବା ଅଭିଯୋଗ କରିଥିଲା ହନୁମାନ ଜୟନ୍ତୀ ସମନ୍ୱୟ କମିଟି, ଯାହାକୁ ବିଚାରକୁ ନେଇ ସମ୍ବଲପୁର ଏସ୍ପି କଡ଼ା ନିୟମ କରାଯିବ ବୋଲି କହିଛନ୍ତି।
ଯେଉଁଟା ବାହାରୁ ଲୋକ ଆସୁଛନ୍ତି ସମ୍ବଲପୁରକୁ, ସମ୍ବଲପୁରରେ ବହୁତ ଇଲିଗାଲ କାମ କରୁଛନ୍ତି, ତ ତାଙ୍କ ପାଇଁ ଆମେ ଆସିଛୁ ତାକୁ ଚିହ୍ନଟ କରିବା ପାଇଁ। ସମସ୍ତ ଜିନିଷ ଜାଣିଲା ପରେ ସେ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଏସବୁ ଜିନିଷ ଆମେ କରେଇବୁ। ଏଟା ସାରା ସମ୍ବଲପୁରରେ ଏସବୁ କାମ ପାଇଁ ଆମେ କହିଛୁ। ଗୋଟେ ପ୍ରତ୍ୟେକ ଜାଗା ଆମେ ଚିହ୍ନଟ କରିବା ପାଇଁ କହିଛୁ। ପ୍ରତ୍ୟେକ ବିଲ୍ଡର୍ସ ପାଖରେ ଯେଉଁ ବାହାର ଲୋକ ଆସିକି କାମ କରୁଛନ୍ତି, ସେମାନଙ୍କୁ ବି ଚିହ୍ନଟ କରିବା ପାଇଁ କହିଛୁ।
ସମ୍ବଲପୁରରେ ଏହି ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା କେବଳ ଅନୁପ୍ରବେଶକାରୀ ଚିହ୍ନଟ ହେବେ ନାହିଁ, ବରଂ ଅଧା ଅପରାଧ କମିଯିବ ବୋଲି କୁହାଯାଉଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।